ଏହି ସଭାରେ ଉପସ୍ଥିତ ସମସ୍ତ ସନ୍ଥମଣ୍ଡଳୀ, ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ ଉପସ୍ଥିତ। ଯେମିତି ଆପଣମାନେ ବର୍ତ୍ତମାନ ପୂଜ୍ୟ ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ ମହାରାଜଙ୍କଠୁ ଶୁଣିଲେ, ପରମ ପୂଜ୍ୟ ଗୁରୁ ମହାରାଜଙ୍କର ଶତବାର୍ଷିକ ଉତ୍ସବ ଯେତେବେଳେ ସମାପ୍ତ ହେଲା, ଭକ୍ତମାନେ ସମଗ୍ର ଉତ୍କଳ ପ୍ରଦେଶର ଯେଉଁ ସବୁ ଦାନ ସବୁ ଦେଇଥିଲେ, ଅର୍ଥ ଦେଇଥିଲେ, ସେଥିରୁ କିଛି ଅର୍ଥ ବଳିଯାଇଥିଲା।
ବଦଳିଗଲା, ଡ୍ରେସଟା ବଦଳିଗଲା।
ତେଣୁ ଶତବାର୍ଷିକ ଆୟୋଜନ କରିବା ପାଇଁ ଯେଉଁ ଆମର କମିଟି ଗଠନ ହେଇଥିଲା, 10 ଲକ୍ଷ ଟଙ୍କା ବଳିଯାଇଥିଲା। ତାକୁ ସେମାନେ ସେତେବେଳକୁ ନିଷ୍ପତ୍ତି ନେଲେ ଯେ ଆମର ଶିବାନନ୍ଦ ଶତବାର୍ଷିକ ବିଦ୍ୟାଳୟକୁ ଦେବା ପାଇଁ, ଯାହାଦ୍ୱାରା ପ୍ରତ୍ୟେକ ବର୍ଷ ଏହି ବିଦ୍ୟାଳୟରେ ଦିବ୍ୟ ଜୀବନ ସଂଘ ଉଦ୍ଦେଶ୍ୟରେ କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇପାରିବ। କାରଣ ଏ ବିଦ୍ୟାଳୟ ଶିବାନନ୍ଦ ସେଣ୍ଟିନାରୀ ବଏଜ୍ ସ୍କୁଲ କେବଳ ଗୋଟିଏ ବିଦ୍ୟାଳୟ ନୁହଁ, ଏ ହେଉଛି ଦିବ୍ୟ ଅନ୍ତତଃ ଉତ୍କଳ ପ୍ରଦେଶରେ ଦିବ୍ୟ ଜୀବନ ସଂଘ ଆନ୍ଦୋଳନର ଗୋଟିଏ ମୁଖ୍ୟ ଅଙ୍ଗ। ଆଉ ବିଶେଷ କରି ଆମର ରାଜଧାନୀରେ କେନ୍ଦ୍ରୀୟ ସ୍ଥାନରେ ପ୍ରତିଷ୍ଠା ହେଇଛି ଗୁରୁ ମହାରାଜ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କ ଦ୍ୱାରା, ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କ ପରମ ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କ ନାମରେ ନାମିତ। ଇଏ ପୀଠ ହେଉଛି ଅନ୍ତତଃ ଉତ୍କଳ ପ୍ରଦେଶରେ ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ପ୍ରସାର ନିମନ୍ତେ ଏକ ମୁଖ୍ୟ କେନ୍ଦ୍ର। ସେଇ ଦୃଷ୍ଟିରୁ ଆମେ ସମସ୍ତେ ଏହି ଅନୁଷ୍ଠାନରେ ସେବା କରୁଛେ ଏବଂ ଆଶା କରୁଛେ ଯେ ଗୁରୁଦେବ ପରମ ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କର କୃପାରୁ, ଗୁରୁ ମହାରାଜ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କର ଆଶୀର୍ବାଦରୁ ଏହାର ଉତ୍ତରୋତ୍ତର ଉନ୍ନତି ଯେମିତି ହେବ। ଯୋଜନା ଥିଲା ଯେ ଏହି ଚତୁର୍ଦିବସୀୟ ସାଧନା ଶିବିରରେ 500 ଡେଲିଗେଟ୍ସଙ୍କର ବ୍ୟବସ୍ଥା ପାଇଁ ଦେବା ପାଇଁ, କାରଣ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ବ୍ୟବସ୍ଥା ଅଛି, ତାହା ସୀମିତ। ଏବଂ ଉଦ୍ଦେଶ୍ୟ ଥିଲା ଯେ ଆମର ଉତ୍କଳ ପ୍ରଦେଶରେ ଯେତିକି ଦିବ୍ୟ ଜୀବନ ସଂଘ ଶାଖା ପ୍ରାୟ 200ରୁ ଉର୍ଦ୍ଧ୍ୱ ଏବଂ ବିଭିନ୍ନ ସତ୍ସଙ୍ଗ କେନ୍ଦ୍ର, ଦିବ୍ୟ ଜୀବନ ସଂଘ ସତ୍ସଙ୍ଗ କେନ୍ଦ୍ର ପ୍ରାୟ 100ରୁ ଉର୍ଦ୍ଧ୍ୱ, ସେଇ ସବୁ କେନ୍ଦ୍ରରୁ ଯେଉଁମାନେ ମୁଖ୍ୟ ଦାୟିତ୍ୱ ନେଇକି ଗୁରୁ ମହାରାଜଙ୍କର, ଗୁରୁଦେବଙ୍କର ଏ ଆଧ୍ୟାତ୍ମିକ ଆନ୍ଦୋଳନକୁ ଆଗେଇ ନେଉଛନ୍ତି, ସେମାନଙ୍କର ଉପସ୍ଥିତିରେ ଏ ଚତୁର୍ଦିବସୀୟ ସାଧନା ଶିବିର ଅନୁଷ୍ଠିତ କରିବା। ଯୋଜନା ଥିଲା 500 ଟଙ୍କା, କିନ୍ତୁ ଯାହା ହଉ, ଆନନ୍ଦର କଥା।
ଗୁରୁଦେବ ଗୁରୁ ମହାରାଜଙ୍କର ଆଶୀର୍ବାଦରୁ ଆପଣମାନେ ବିଭିନ୍ନ ଦିବ୍ୟ ଜୀବନ ଶାଖା ଏବଂ ସତ୍ସଙ୍ଗ କେନ୍ଦ୍ରରୁ ଅବିକା 800ରୁ ଉର୍ଦ୍ଧ୍ୱ ଭକ୍ତ ଉପସ୍ଥିତ ହୋଇଛନ୍ତି। ଆପଣ ସମସ୍ତଙ୍କୁ ଆମେ ଆନ୍ତରିକତା ସହିତ ଅଭିନନ୍ଦନ ଜଣାଇବା, ସ୍ୱାଗତ କରିବା ଗୁରୁଦେବଙ୍କର ଏହି କାର୍ଯ୍ୟକ୍ରମକୁ। ବାସ୍ତବରେ ଏହି ବିଦ୍ୟାଳୟରେ ଯେଉଁ ସବୁ ସୁବିଧା ଆସ୍ତେ ଆସ୍ତେ ନିର୍ମାଣ ହୋଇ ଚାଲିଲା, ଯେମିତି ଆଧ୍ୟାତ୍ମିକ ଅଡିଟୋରିୟମ ପିଲାମାନଙ୍କ ପାଇଁ ମଧ୍ୟ ଏବଂ ଦିବ୍ୟ ଜୀବନ ସଂଘର କାର୍ଯ୍ୟକ୍ରମ ପାଇଁ ମଧ୍ୟ, ସେଭଳିଆ ଶ୍ରୀକୃଷ୍ଣଙ୍କ ଭଜନ ଇତ୍ୟାଦି, ଇଏ ସବୁ ହେଉଛି ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ ଏବଂ ଗୁରୁ ମହାରାଜ ସ୍ୱାମୀ ଜୟସିଦ୍ଧାନନ୍ଦ ମହାରାଜଙ୍କ କୃପା। ତାଙ୍କ କୃପା ନଥିଲେ ଇଏ କିଛି ସମ୍ଭବ ହେଇପାରିନଥାନ୍ତା। ଆଉ ଏଇ ଯେଉଁ ମହାନ କାର୍ଯ୍ୟକ୍ରମରେ ଗୁରୁଦେବଙ୍କର, ଗୁରୁ ମହାରାଜଙ୍କର ଆମେ ସମସ୍ତେ ଋଣୀ। ପରମ ପୂଜ୍ୟ ଆମ ପୂଜ୍ୟ ସ୍ୱାମୀ ଶ୍ରୀକୃଷ୍ଣାନନ୍ଦ ମହାରାଜ ଏବଂ ସ୍ୱାମୀ ଜଗନ୍ନାଥାନନ୍ଦ ମହାରାଜଙ୍କ ପାଖରେ। ସେମାନେ ଅନେକ ବର୍ଷ ଧରି ଯେଉଁ ତପସ୍ୟା କଲେ, ସାଧନା କଲେ ଗୁରୁଦେବଙ୍କ ପାଇଁ ଏହି ଦିଗରେ, ତାହାର ଫଳାଫଳ ଆପଣମାନେ ଆଜି ଦେଖୁଛନ୍ତି। ତେଣୁ ଆସନ୍ତୁ, ଆମେ ଚତୁର୍ଥ ବର୍ଷୀୟ ସାଧନା ଶିବିରରେ ପୂର୍ଣ୍ଣ ମାତ୍ରାରେ ଯୋଗଦାନ କରିବା। ଆଉ ବ୍ୟବସ୍ଥା ଆମର ଆୟୋଜକମାନେ କରିଛନ୍ତି। ଯଦି କିଛି ଅସୁବିଧା ଆପଣମାନେ ଦେଖିବେ, ତାକୁ ସାଧନା ଭାବରେ ତ ନିଶ୍ଚିତ ଭାବରେ ନେବେ, କିନ୍ତୁ ଅତି ଶୀଘ୍ର ଆମର ଯେଉଁମାନେ ଏଇ ବିଦ୍ୟାଳୟର ବ୍ୟବସ୍ଥାରେ ଅଛନ୍ତି, ଆମର ଶାନ୍ତନୁ ରଥ ମହୋଦୟ ଏବଂ ଅନ୍ୟମାନେ, ଆମର ସଂଗଠକ ମୁଖ୍ୟ ସଂଗଠକ ଜୟକୃଷ୍ଣ ଭାଇ, ସେମାନେ ସବୁ ଏଠି ଅଛନ୍ତି, ତାଙ୍କୁ ଶୀଘ୍ର ଜଣାଇବେ। ଇଏ ହେଉଛି ଆମର ପରିବାର, ଦିବ୍ୟ ଜୀବନ ପରିବାର। ପରିବାର ଭିତରେ ଯେମିତି ଆମେ ରହୁ, ଚଳୁ ସଦ୍ଭାବନା ସହିତ, ସେଇଭଳି ଆମେ ଏଠି 4 ଦିନ କଟେଇବା। ଏଇ 4 ଦିନ ଆମର ବରିଷ୍ଠ ସନ୍ଥ ମଣ୍ଡଳୀଙ୍କର ଦିଗ୍ଦର୍ଶନ, ଆଶୀର୍ବାଦ, ଉପଦେଶ ଆମେ ଗ୍ରହଣ କରିବା ଯେ ଗୁରୁଦେବ ଯେଉଁ ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠା କଲେ ଋଷିକେଶରେ, ଆଉ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଧରି ଗୁରୁ ମହାରାଜ ଉତ୍କଳ ପ୍ରଦେଶରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଶରେ ଯେଉଁ ବିଭିନ୍ନ ପ୍ରାନ୍ତ ବୁଲି ପ୍ରଚାର କଲେ, ତାର ଦାୟିତ୍ୱ କଣ ଆମେ ନେବା? ଦେଖନ୍ତୁ, ଗୁରୁ ମହାରାଜଙ୍କର ଆଶୀର୍ବାଦ ନିଶ୍ଚୟ ଅଛି, କିନ୍ତୁ ଗୁରୁ ମହାରାଜ ଯେଉଁ ଗାଁ ଗାଁ ବୁଲି, ସହର ସହର ବୁଲି ସ୍ଥୂଳ ଶରୀରରେ ଗୁରୁଦେବଙ୍କର ବାଣୀ ପ୍ରଚାର କରୁଥିଲେ, ସେ ଦାୟିତ୍ୱ ବର୍ତ୍ତମାନ ଆମ ସମସ୍ତଙ୍କ ଉପରେ। ସେ ଦାୟିତ୍ୱ ବର୍ତ୍ତମାନ ଆମର ପ୍ରତ୍ୟେକ ଦିବ୍ୟ ଜୀବନ ସଂଘର ଭାଇ ଭଉଣୀମାନଙ୍କ ଉପରେ, ପ୍ରତ୍ୟେକ ଦିବ୍ୟ ଜୀବନ ସଂଘ ସତ୍ସଙ୍ଗ କେନ୍ଦ୍ରର ଭାଇ ଭଉଣୀମାନଙ୍କ ଉପରେ। ଏହା ହେଉଛି ଗୁରୁଦେବଙ୍କର, ଗୁରୁ ମହାରାଜଙ୍କ ପ୍ରତି ବାସ୍ତବ ସେବା ଏବଂ ତାଙ୍କ କୃପା ଆଶୀର୍ବାଦ ଲାଭ କରିବାର ବାସ୍ତବ ମାର୍ଗ। ଏହାଦ୍ୱାରା କେବଳ ଆମେ ଆମ ନିଜ ଜୀବନରେ ସୁଖ ଶାନ୍ତି ଆଣିବା, ସଫଳତା ସମୃଦ୍ଧି ଆଣିବା, କେବଳ ସେତିକି ନୁହଁ, ସମାଜରେ ଏ ଦିବ୍ୟ ଜୀବନର ପ୍ରଚାର ଦ୍ୱାରା ସୁଖ, ଶାନ୍ତି ଏବଂ ପ୍ରଗତି ସ୍ଥାପନା କରିପାରିବା। ଇଏ ଥିଲା ସ୍ୱାମୀ ପରମ ପୂଜ୍ୟ ସ୍ୱାମୀ ଶିବାନନ୍ଦ ମହାରାଜଙ୍କର ସିଦ୍ଧାନ୍ତ। ଯେତେବେଳେ ଦେଖିଲେ ଯେ ବିଂଶ ଶତାବ୍ଦୀର ମଝି ଭାଗରେ ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ବିଦ୍ୟା, ପାଶ୍ଚାତ୍ୟ ସଂସ୍କୃତି ଯେଉଁଟା ହେଉଛି ଭୌତିକବାଦୀ ସଂସ୍କୃତି, କେବଳ ଭାରତ ନୁହଁ, ସମଗ୍ର ବିଶ୍ୱରେ ପ୍ରଭାବିତ କରୁଛି ଜନଜୀବନକୁ, ସେତେବେଳେ ଆମର ସନାତନ ବୈଦିକ ଧର୍ମର ଆଧ୍ୟାତ୍ମିକ ସେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଇଏ ହେଉଛି ସବୁଠୁ ବଡ଼ ଆବଶ୍ୟକତା ବ୍ୟକ୍ତିଗତ ଜୀବନ ପାଇଁ ଏବଂ ସାମାଜିକ ଓ ରାଷ୍ଟ୍ରୀୟ ଜୀବନ ପାଇଁ ଏବଂ ଦିବ୍ୟ ଜୀବନ ସାଧନା ପ୍ରତିଷ୍ଠା ହେବା। ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବା ଆମର ଭାଇ ଭଉଣୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏହା ହେଉଛି ଆମ ସମସ୍ତଙ୍କ ପାଇଁ ପ୍ରଥମ ବ୍ରତ ଏବଂ କର୍ତ୍ତବ୍ୟ। ଗୁରୁ ମହାରାଜ ଏବଂ ଗୁରୁଦେବଙ୍କର ବାଣୀ ପ୍ରଚାର କଲେ ଆମର ନିଜ ଜୀବନରେ ତ ଆମେ ସୁଖ ଶାନ୍ତି ପାଇବା, କିନ୍ତୁ ଆମର ପରିବାର ସହିତ ଆମେ ସମାଜରେ ମଧ୍ୟ ସେ ସୁଖ, ଶାନ୍ତି, ପ୍ରଗତି ଆଉ ସମୃଦ୍ଧି ପାଇବା। ଆସନ୍ତୁ, ଏ ଯେଉଁ 4 ଦିନ ଆମର ସାଧନା ଶିବିର ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଏହାର କାର୍ଯ୍ୟକ୍ରମ ଦିଆଯାଇଛି, ତାକୁ ଭଲ ଭାବରେ ପଢ଼ିବେ। ଏବଂ ଯେମିତି ଜୟ ଭାଇ କହିଲେ, ଆପଣମାନେ ସମସ୍ତେ ବିଭିନ୍ନ ଶାଖାର ନେତୃତ୍ୱ ସ୍ଥାନରେ ଅଛନ୍ତି, ସାଧନାରେ ବ୍ରତୀ ଅଛନ୍ତି। ଆମର ସନ୍ଦେହ ନାହିଁ ଯେ ଖରା ଥାଉ ବର୍ଷା ଥାଉ, ଆପଣମାନେ ଠିକ ସମୟରେ ଏଠାରେ ଆସିକି ପହଞ୍ଚିବେ। ଆମେ ନିବେଦନ କରିବା ଆମର କର୍ମକର୍ତ୍ତା ଆୟୋଜକ ଭାଇ ଭଉଣୀମାନଙ୍କୁ ଯେ ଯାହା ଆମର ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ଆପଣମାନଙ୍କୁ ଠିକ୍ ଦିଆଯାଇଛି, ଠିକ୍ ସେହି ଅନୁସାରେ ଆମର ସାଧନା ଶିବିର ଆଗକୁ ଆମେ ନେଇ ଚାଲିବା। ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ଶେଷ ଉଦଯାପନୀ ଦିବସରେ ଯେମିତି ଆପଣମାନେ ସମସ୍ତେ ଗୁରୁ ମହାରାଜ ଏବଂ ଗୁରୁଦେବଙ୍କର ଆଶୀର୍ବାଦ ନେଇ, କୃପା ନେଇ ଆପଣଙ୍କ ନିଜ ସ୍ଥାନକୁ ଫେରିବେ ଏବଂ ଦିବ୍ୟ ଜୀବନର ସମୂହ ଆନ୍ଦୋଳନକୁ ଆହୁରି ତୀବ୍ର ଗତିରେ ଆଗେଇ ନେବେ। ତୀବ୍ର ଗତିରେ ଆଗେଇ ନେବେ କେମିତି ନା ନିଜ ଜୀବନର ପରିବର୍ତ୍ତନ ଦ୍ୱାରା। ଯେତେ ପର୍ଯ୍ୟନ୍ତ ଆମର ନିଜ ଜୀବନ ପରିବର୍ତ୍ତିତ ହେଇନାହିଁ, ସେହି ଦିବ୍ୟ ଚେତନା ଜାଗରଣ ହେଇନାହିଁ, ଉଜ୍ଜୀବିତ ହେଇନାହିଁ, ଆମେ ସେହି ଦିବ୍ୟ ଜୀବନର ପ୍ରଚାର କରିବା ବିଶେଷ ସଫଳତା ପ୍ରାପ୍ତ କରିବା ନାହିଁ, ଗୁରୁଦେବ ଆଉ ଗୁରୁ ମହାରାଜଙ୍କ କୃପା ପାଇପାରିବା ନାହିଁ। ତେଣୁ ଆସନ୍ତୁ, ଆମେ ପ୍ରତ୍ୟେକ ଯେଉଁମାନେ ଏଠି ଡେଲିଗେଟ୍ସ ହେଇଛନ୍ତି ଏବଂ ଡେଲିଗେଟ୍ସ ବ୍ୟତୀତ ଆହୁରି 100 ଜଣ ଭକ୍ତ ଆମର ଆଖପାଖ ଖଣ୍ଡଗିରି, ଭୁବନେଶ୍ୱରରୁ ମଧ୍ୟ ଆସୁଛନ୍ତି, କଟକରୁ ମଧ୍ୟ ଆସୁଛନ୍ତି। ସେମାନେ ପ୍ରଥମ ନିଜ ଜୀବନରେ ସେହି ଦିବ୍ୟ ଚେତନା ପ୍ରକାଶ କରନ୍ତୁ। କେମିତି ହେବ? ଅତି ସ୍ପଷ୍ଟ ଭାବରେ ଗୁରୁଦେବ ଆମକୁ ଉଦ୍ଦିଷ୍ଟ ଦେଇଛନ୍ତି 20 important spiritual instructions, ସାଧନା ତତ୍ତ୍ୱ, ସତ୍ୟ ସାଧନା ତତ୍ତ୍ୱ ଏବଂ ୟୁନିଭର୍ସାଲ ପ୍ରେୟର। ଏ ବିଷୟରେ ଆପଣମାନେ ପରବର୍ତ୍ତୀ ଦିନମାନଙ୍କରେ ପୂଜ୍ୟ ସ୍ୱାମୀଜୀମାନଙ୍କଠୁ ଶ୍ରବଣ କରିବେ। ଆପଣମାନେ ସବୁ ପଢ଼ିଛନ୍ତି, ଜାଣିଛନ୍ତି, କିନ୍ତୁ କିଛି କାର୍ଯ୍ୟ ଯେଉଁ ବାକି ରହିଯାଉଛି ତାକୁ କର୍ମରେ ଆଣିବା। ଇଏ ଯାହା ଆମକୁ ଦିଗ୍ଦର୍ଶନ ଦେଉଛନ୍ତି, ଏଇ 20 ଜିନିଷ ଆଧ୍ୟାତ୍ମିକ ଉପଦେଶ ସାଧନା ତତ୍ତ୍ୱ ଇତ୍ୟାଦି ମାଧ୍ୟମରେ, ଇଏ ଗୁରୁ ମହାରାଜ ତାଙ୍କୁ ବାରମ୍ବାର କହୁଛନ୍ତି ଯେ ଇଏ କୌଣସି ପାର୍ଟ ଟାଇମ୍ କାର୍ଯ୍ୟକ୍ରମ ନୁହଁ, ଇଏ ହେଉଛି ଫୁଲ୍ ଟାଇମ୍। ଯେତେ ପର୍ଯ୍ୟନ୍ତ ମୁଁ ଜାଗ୍ରତ ଅଛି, ଶୋଇବା ପର୍ଯ୍ୟନ୍ତ ମୁଁ ୟାକୁ ପାଳନ କରିବି, ପ୍ରତ୍ୟେକ ମୁହୂର୍ତ୍ତ। ଯଦି ଏଇ ଉପଦେଶକୁ ଆମେ ମାନିବା ନାହିଁ, ତାହେଲେ ଆମର ଅନ୍ତରରେ ସେ ଦିବ୍ୟ ଚେତନା, ଦିବ୍ୟ ପ୍ରେରଣା ଜାଗରଣ ହେଇପାରିବ। ଏକମାତ୍ର ଉପାୟ ହେଉଛି ଯାହା ଗୁରୁଦେବ ମହାରାଜ କହୁଛନ୍ତି, ସାଧନା, ସାଧନା ଏବଂ ସାଧନା। ଏହାର ବିକଳ୍ପ ବାସ୍ତବରେ ନାହିଁ। ଆମେ ଦିବ୍ୟ ଜୀବନ ଶାଖାର ସଭାପତି ହେଇଗଲୁ, ସମ୍ପାଦକ ହେଇଗଲୁ, ଆମ କଥା ସମସ୍ତେ ମାନିକି ଚଳିବେ, ଆସିବେ, ଯୋଗଦାନ କରିବେ, ତା ଦ୍ୱାରା କେବଳ କାମ ହେବ ନାହିଁ। ଦିବ୍ୟ ଜୀବନ ସାଧନା ଶାଖାର ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ଇତ୍ୟାଦି ରହିକି ଆମକୁ ସେ ଦିବ୍ୟ ଚେତନା, ଦିବ୍ୟ ଜୀବନର ଆଦର୍ଶ ଆମର ଭାଇ ଭଉଣୀମାନଙ୍କୁ ଦେଖେଇବାକୁ ହେବ। ଗୁରୁ ମହାରାଜ କୁହନ୍ତି, "Learn by doing, teach by କ'ଣ? Teach by being." ଯେତେ ପର୍ଯ୍ୟନ୍ତ ଆମେ ନିଜେ ସେଇ ପଥରେ ଚାଲୁନାହୁଁ ଆଉ ସେଇ ମହାନ ଉପଦେଶ ଆମର ଜୀବନରେ, ଆମର ବ୍ୟବହାର ଆଚରଣରେ ପ୍ରକାଶିତ ହେଉନାହିଁ, ଆମେ ଗୁରୁଦେବ ଗୁରୁ ମହାରାଜଙ୍କର ଇଏ ମହତ୍ ବାଣୀ, ଦିବ୍ୟ ଜୀବନର ବାଣୀ ଆଉ ଦିବ୍ୟ ଜୀବନର ପ୍ରଚାର ପ୍ରସାର କରିବାକୁ ବିଶେଷ ଆମେ ସକ୍ଷମ ହେଇପାରିବା ନାହିଁ, ସଫଳତା ପାଇପାରିବା ନାହିଁ। ସେବକର ନିବେଦନ, ଏ ସାଧନା ଶିବିର କାହିଁକି ହେଲା ନା ଆମକୁ, ଆମ ସମସ୍ତଙ୍କୁ ସେହି ଦିବ୍ୟ ଜୀବନ ସାଧନାରେ ଆହୁରି ତୀବ୍ର ଗତିରେ ଆଗକୁ ନେବା ପାଇଁ। ଆମେ ଯେମିତି କହୁ ବ୍ୟାଟେରୀ ଚାର୍ଜିଂ ଟାଇମ୍, ବ୍ୟାଟେରୀ ଯେତେବେଳେ ମେସିନରେ ଚାଲେ, ଡିସଚାର୍ଜ ବି ହେଇଯାଏ। ତ ଏ ସଂସାର ଆମକୁ ଏମିତି ସବୁବେଳେ ଏପଟ ସେପଟ କରିଦିଏ ଯେ ମଝି ମଝିରେ ଗୁରୁଦେବ ଗୁରୁ ମହାରାଜଙ୍କର ଯୋଉ ଉପଦେଶ ଆମେ ଭୁଲିଯାଉ। ଏ ସଂସାରର ଘନଚକ୍ରରେ ପଡ଼ି, ସଂସାରର ସମସ୍ୟା ଦ୍ୱନ୍ଦ୍ୱରେ ପଡ଼ି ଭୁଲିଯାଉ। ତ ଏଇଭଳିଆ ସାଧନା ଶିବିର ଦ୍ୱାରା ଗୁରୁଦେବ ଗୁରୁ ମହାରାଜ ଆମକୁ ପୁଣି ଚାର୍ଜିଂ, ଆମର ବ୍ୟାଟେରୀ ଇଣ୍ଟରନାଲ ଯେଉଁ ସୂକ୍ଷ୍ମ ଆମର ଅନ୍ତରରେ ସେ ଆଧ୍ୟାତ୍ମିକ ଚେତନାର ବ୍ୟାଟେରୀ ଅଛି, ତାକୁ ପୁଣି ସେ ଚାର୍ଜିଂ କରିଦିଅନ୍ତି। ଏବଂ ଆଗାମୀ 4 ଦିନ ଯାକ ଆମର ସନ୍ଥ ମଣ୍ଡଳୀ ଅଧ୍ୟାପକ ଶତପଥୀ ମହୋଦୟଙ୍କର ଯାହା ଶୁଣିବେ, ତାହା ଆପଣ ଭାବିବେ ଯେ ଇଏ ହେଉଛି ଗୁରୁଦେବ ଆଉ ଗୁରୁ ମହାରାଜଙ୍କର ଦିଗ୍ଦର୍ଶନ, ମାର୍ଗଦର୍ଶନ ଏବଂ ବାର୍ତ୍ତା, ଯାହାକୁ ଆମର ଦୈନିକ ଜୀବନରେ ଆମକୁ ନିଶ୍ଚିତ ଭାବରେ ଆଣିବାକୁ ହେବ। ଆମେ ସବୁ ଜାଣିଛୁ, କିନ୍ତୁ କରିବାକୁ ଭୁଲି ଯାଉଛୁ। କାରଣ ସଂସାରର ପ୍ରଭାବ ଏମିତି ଯେ ଆମକୁ ଓଲଟା ବାଟରେ ଟାଣି ନେଉଛି। ଆମେ ନ ଚାହିଁଲେ ମଧ୍ୟ ଆମେ ପେଲି ହେଇକି ଯାଉଛୁ।